ମୋ ପୁଅ ବିବାହର ମାତ୍ର 2 ଦିନ ପରେ ମୋ ବୋହୂ ମୋ ପାଖକୁ ଆସି କହିଲା, "ମା, ମୁଁ ମୋ ଚାକିରିରୁ ମାସିକ 50,000 ଟଙ୍କା ରୋଜଗାର କରେ। ତେଣୁ ମୁଁ ତୁମର ଚାକରାଣୀ ହୋଇ ତୁମର ତାଳେ ତାଳେ ନାଚିବା ବୋଲି ଆଶା କର ନାହିଁ। ମୁଁ ତୁମର ଚାକରାଣୀ ହେବା ପାଇଁ ଏହି ଡିଗ୍ରୀ ପାଇନଥିଲି।" ତାପରେ ମୁଁ ମୋ ବୋହୂକୁ ମୋର ଡିଗ୍ରୀ ଯେତେବେଳେ ଦେଖାଇଲି, ମୋ ବୋହୂର ଡିଗ୍ରୀ ନିଜ ସ୍ଥାନରେ ଅଟକିଗଲା। ବ୍ୟାଙ୍କ ମ୍ୟାନେଜର ହୋଇଥିବା ସୋନା ଏକ ଧନୀ ପରିବାରରୁ ଆସିଥିଲା। ଏକମାତ୍ର ଝିଅ ଭାବରେ ତାଙ୍କ ବାପା ମା ତାଙ୍କୁ ଲାଳନ ପାଳନ କରିଥିଲେ। ସୋନା ତାଙ୍କ ବ୍ୟାଙ୍କ ଚାକିରି ଉପରେ ଅଧିକ ବହୁତ ଗର୍ବିତ ଥିଲେ। ତାଙ୍କ ଡିଗ୍ରୀ ଉପରେ ମଧ୍ୟ ସମାନ ଗର୍ବିତ ଥିଲେ। ସେ ଅନୁଭବ କଲେ, ମୁଁ ଚାକିରି କରେ, ମୁଁ ବହୁତ ଟଙ୍କା ରୋଜଗାର କରେ। ମୁଁ କେବଳ ଏକ ଧନୀ, ଏକ ସାଧାରଣ ଗୃହିଣୀ ନୁହେଁ। ମୁଁ ଘର କାମ କରିବା ଏବଂ ରୋଷେଇ କରିବା ପାଇଁ ଏହି ଡିଗ୍ରୀ ପାଇନଥିଲି। ସୋନା ସହରର ଏକ ପ୍ରତିଷ୍ଠିତ ବ୍ୟାଙ୍କରେ ପରିଚାଳକ ପଦବୀରେ ଥିଲେ। ମାସିକ 50,000 ଟଙ୍କା ଦରମା ଏବଂ ତାଙ୍କ ହାତରେ ଥିବା କ୍ଷମତା ସହିତ ସେ ନିଜକୁ ବହୁତ ଉଚ୍ଚ ପ୍ରୋଫାଇଲ୍ ଏବଂ ମାନଦଣ୍ଡ ବୋଲି ମନେ କରୁଥିଲେ। ସେ ବିଶ୍ୱାସ କରୁଥିଲେ ଯେ ଟଙ୍କା ଏବଂ ବ୍ୟାଙ୍କ ଫାଇଲ୍ ପରିଚାଳନା କରିବା ଦୁନିଆର ସବୁଠାରୁ ବଡ଼ କାମ ଏବଂ ଘରେ ରହୁଥିବା ମହିଳାମାନେ ତାଙ୍କ ମାନଦଣ୍ଡ ଅନୁଯାୟୀ ନୁହନ୍ତି। ଶିକ୍ଷା ସମାପ୍ତ କରିବା ପରେ ସୋନାଙ୍କ ବାପା ତାଙ୍କୁ ଏକ ସାଧାରଣ ପରିବାରରେ ବିବାହ ଦେଇଥିଲେ। ସୋନାଙ୍କ ଶାଶୁ ସବିତା ଏକ ଅତ୍ୟନ୍ତ ସରଳ ଜୀବନଯାପନ କରୁଥିଲେ ଏବଂ ଆଡ଼ମ୍ବରପୂର୍ଣ୍ଣ ନଥିଲେ। ସବିତାଙ୍କ ସରଳତାରୁ ସୋନା ଏକ ଦୁର୍ବଳତା ଭାବରେ ଗ୍ରହଣ କରିଥିଲେ। ସେ ଅନୁଭବ କରୁଥିଲେ ଯେ ବଡ଼ ବ୍ୟାଙ୍କର ପରିଚାଳକ ହେବା ଦ୍ୱାରା ସେ ବହୁତ ଉଚ୍ଚ କୋଟିର ଥିଲେ, ଯେତେବେଳେ ତାଙ୍କ ଶାଶୁଙ୍କ ଦୁନିଆ ଘର ଏବଂ ରୋଷେଇ ଘରେ ସୀମିତ ଅଛନ୍ତି। ସବିତାଙ୍କ ଶାଶୁଙ୍କ ସରଳତା ଏବଂ ମର୍ଯ୍ୟାଦାହୀନତାରେ ସୋନା ବିରକ୍ତ ହେଉଥିଲେ। ସେ ତାଙ୍କୁ ପୁରୁଣା କାଳିଆ ବୋଲି ମନେ କରୁଥିଲେ। ସେ ଅନୁଭବ କରୁଥିଲେ ଯେ ଶାଶୁ ସବିତାଙ୍କ ଚିନ୍ତାଧାରା ଆଜିର ସମୟ ପାଇଁ ବହୁତ ସଂକୀର୍ଣ୍ଣ। ସୋନା ପ୍ରାୟତଃ ତାଙ୍କୁ ଉପହାସ କରୁଥିଲେ, ତାଙ୍କୁ ଅଶିକ୍ଷିତ ଏବଂ ପଛୁଆ ବୋଲି କହୁଥିଲେ। ସେ ପ୍ରାୟତଃ ସମସ୍ତଙ୍କୁ କହୁଥିଲେ ଯେ ତାଙ୍କ ଶାଶୁ ତାଙ୍କ ବ୍ୟାଙ୍କ ସହକର୍ମୀ କିମ୍ବା ବନ୍ଧୁମାନଙ୍କ ସମାନ ସରଳ ନାହାନ୍ତି। କିନ୍ତୁ ଗୋଟିଏ ଦିନ ଯେତେବେଳେ ସୋନାଙ୍କ ମାମୁଁ ତାଙ୍କ ବିବାହ ପରେ ପ୍ରଥମ ଥର ପାଇଁ ତାଙ୍କୁ ଦେଖା କରିବାକୁ ଆସିଲେ, ସୋନା ଶାଶୁଙ୍କୁ ଡାକି କହିଲେ, "ମା, ମୋ ମାମୁଁ ବହୁତ ଦୂରରୁ ଆସିଛନ୍ତି। ଦୟାକରି ଫ୍ରିଜରୁ କିଛି ଥଣ୍ଡା ପାଣି ଆଣ। ଏହା ସହିତ ଏକ ଥଣ୍ଡା ଆମ୍ବ ସେକ୍ ତିଆରି କରନ୍ତୁ। କେବଳ ପାଣି ଆଣନ୍ତୁ ନାହିଁ। ଆମ ଘରେ ଯେତେବେଳେ ଅତିଥି ଆସନ୍ତି, ଆମେ ସେମାନଙ୍କୁ ଏକ ସୁନ୍ଦର ଜଳଖିଆ ସହିତ ସ୍ୱାଗତ କରୁ। ଏଠାରେ ମଧ୍ୟ କୌଣସି ଅଭାବ ରହିବା ଉଚିତ ନୁହେଁ।" ସୋନାଙ୍କ ସ୍ୱର ଏପରି ଥିଲା ଯେପରି ସେ ଜଣେ ଦରମାପ୍ରାପ୍ତ ଚାକରାଣୀଙ୍କୁ ନିର୍ଦ୍ଦେଶ ଦେଉଥିଲେ। ସେ ଭୁଲି ଯାଇଥିଲେ ଯେ ସେ ତାଙ୍କ ଶାଶୁଙ୍କ ସହିତ କଥା ହେଉଛନ୍ତି, ତାଙ୍କ ନିଜ ଚାକରାଣୀଙ୍କ ସହିତ ନୁହେଁ। ତାଙ୍କ ମାମୁଁ ଏକ ଗୁରୁତ୍ୱପୂର୍ଣ୍ଣ ମିଟିଂ ଯୋଗୁଁ ତାଙ୍କ ବିବାହରେ ଯୋଗ ଦେଇ ପାରିନଥିଲେ। ତେଣୁ ଆଜି ପ୍ରଥମ ଥର ପାଇଁ ତାଙ୍କୁ ଦେଖା କରିବାକୁ ଆସିଥିଲେ। କିନ୍ତୁ ଶାଶୁ ସବିତାଙ୍କୁ ପାଣି ଏବଂ ଆମ୍ବ ସେକ୍ ସହିତ ହଲ୍ ଭିତରକୁ ପ୍ରବେଶ କରିବା ମାତ୍ରେ ତାଙ୍କ ମାମୁଁ ଆଶ୍ଚର୍ଯ୍ୟ ହୋଇ ଠିଆ ହୋଇଗଲେ। ତାଙ୍କ ମୁହଁରେ ଆଶ୍ଚର୍ଯ୍ୟ ଏବଂ ସମ୍ମାନର ମିଶ୍ରଣ ଥିଲା। ସୋନାଙ୍କ ମନରେ ଥିଲା ଯେ ହୁଏତ ତାଙ୍କ ମାମୁଁ ତାଙ୍କ ଶାଶୁଙ୍କ ସରଳତା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ମାମୁଁ ସୋନାଙ୍କୁ କିଛି କହିବା ପାଇଁ ମୁହଁ ଖୋଲିଥିଲେ, ଠିକ୍ ସେତିକିବେଳେ ତାଙ୍କ ଶାଶୁ ତାଙ୍କୁ ନୀରବରେ ଇଶାରା କଲେ, ଯେପରି ତାଙ୍କୁ ନିଜର ପରିଚୟ ଦେବାରୁ ବାରଣ କରିବାକୁ। ମାମୁଁ ନିଜକୁ ସମ୍ଭାଳିଲେ ଏବଂ ତାଙ୍କ ଶାଶୁଙ୍କ ପାଦ ଛୁଇଁ କହିଲେ, "ଓ, ତୁମେ ଏଠାରେ ଅଛ! ମୁଁ କେବେ ସ୍ୱପ୍ନରେ ଭାବିନଥିଲି ଯେ ତୁମେ ସୋନାର ଶାଶୁ ହେବ। ମୁଁ ପ୍ରାୟତଃ ଖବରକାଗଜରେ ତୁମ ବିଷୟରେ ପଢ଼ିଥିଲି।" ସୋନା ଚିତ୍କାର କରି କହିଲା, "ମାମୁଁ, ତୁମେ ତାଙ୍କ ପାଦ କାହିଁକି ଛୁଇଁଛ ଏବଂ ତୁମେ ତାଙ୍କୁ ଏତେ ସମ୍ମାନ କାହିଁକି ଦେଉଛ? ସେ କେବଳ ଜଣେ ସାଧାରଣ ଗୃହିଣୀ ଏବଂ ତୁମେ ଖବରକାଗଜରେ ତାଙ୍କ ବିଷୟରେ କ'ଣ ପଢ଼ିଛ? ସେ ପ୍ରଧାନମନ୍ତ୍ରୀ ନୁହନ୍ତି। ହୁଏତ ତୁମେ କିଛି ଭୁଲ ବୁଝିଛ।" ମାମୁଁ ହସି ରହସ୍ୟମୟ ଭାବରେ କହିଲେ, "ନା ସୋନା, ମୁଁ କିଛି ଭୁଲ ବୁଝିନାହିଁ। କେବଳ ମୁଁ ନୁହେଁ, ସମଗ୍ର ସହର ଏବଂ ଉଚ୍ଚ ପଦାଧିକାରୀମାନେ ମଧ୍ୟ ତାଙ୍କୁ ଭଲ ଭାବରେ ଜାଣନ୍ତି। କିନ୍ତୁ ମୁଁ ଜାଣିନଥିଲି ଯେ ଏତେ ଉଚ୍ଚ ପ୍ରୋଫାଇଲ୍ କାର୍ଯ୍ୟ କରୁଥିବା ସବିତା ମ୍ୟାଡାମ ଏବେ ଏତେ ସରଳ ଭାବରେ ରୋଷେଇ ଘର ପରିଚାଳନା କରୁଛନ୍ତି।" ମାମୁଁଙ୍କ କଥା ଶୁଣି ସୋନାଙ୍କ ମୁହଁ ଖୋଲିଗଲା ଏବଂ ସେ କହିଲେ, "ମାମୁଁ, ତୁମେ କ'ଣ କହୁଛ? ମୋ ଶାଶୁ ଉଚ୍ଚ ପଦାଧିକାରୀମାନଙ୍କ ପାଇଁ ପରିଚିତ କୌଣସି ସେଲିବ୍ରିଟି ନୁହନ୍ତି। ସେ କେବଳ ଜଣେ ସାଧାରଣ ଗୃହିଣୀ। ସେ ଘରର ସମସ୍ତ କାମ କରନ୍ତି ଏବଂ ଅଧିକ ଶିକ୍ଷା ପାଇନାହାନ୍ତି। ତୁମେ ନିଶ୍ଚୟ କିଛି ଭୁଲ ବୁଝିଛ। ସେ କୌଣସି ଅଫିସର ନୁହନ୍ତି। ସେ କେବଳ ଜଣେ ସାଧାରଣ ଗୃହିଣୀ ସବିତା ଦାସ, ଯିଏ ସାରା ଦିନ କେବଳ ରୋଷେଇ କରିବା ଜାଣନ୍ତି। ବୟସ ବୃଦ୍ଧି ହେତୁ ତୁମର ସ୍ମୃତିଶକ୍ତି ତୁମକୁ ଦୁର୍ବଳ କରିଦେଉଛି, ମାମୁଁ।" ମାମୁଁ ଚିତ୍କାର କରି କହିଲେ, "ନା ସୋନା, ତୁମେ ତାଙ୍କର ସତ୍ୟ ଜାଣିନାହଁ। ଯଦି ତୁମେ ତାଙ୍କ ଅତୀତ ବିଷୟରେ ଜାଣିବ, ତେବେ ତୁମେ ତୁମର କାର୍ଯ୍ୟ ପାଇଁ ଅନୁତାପ କରିବ।" ତାଙ୍କ ମାମୁଁ ଯାହା କହିଲେ ତାହା ସୋନାଙ୍କୁ ଆଶ୍ଚର୍ଯ୍ୟ କରିଦେଲା।
ଯିଏ ସେ ଏପର୍ଯ୍ୟନ୍ତ ତାଙ୍କ ଶାଶୁଙ୍କୁ ମୂର୍ଖ ବୋଲି ଭାବୁଥିଲେ। କିନ୍ତୁ ଶାଶୁ ସବିତାଙ୍କ କାହାଣୀ ଭିନ୍ନ ଥିଲା। ସବିତା ଏପରି କାହିଁକି ସାଧାରଣ ହୋଇଗଲେ? ଏହା ପଛରେ ପ୍ରକୃତ କାରଣ କ'ଣ ଥିଲା? ଆସନ୍ତୁ କାହାଣୀଟି ଖୋଳତାଡ଼ କରିବା। ବିବାହ ପ୍ରସ୍ତୁତି ଜୋରସୋରରେ ଚାଲିଥିଲା। ଆଜି ନରେନଙ୍କ ପରିବାରରେ ଜଣେ ନୂତନ ବୋହୂ ଆସିବାର ଥିଲା। ଆଜି ସୋନାଙ୍କୁ ବିବାହ ପରେ ପ୍ରଥମ ଥର ପାଇଁ ତାଙ୍କ ଘରେ ସେହନାଇ ବାଜୁଥିଲା। ସବିତା ତାଙ୍କ ବୋହୂ ଭାବରେ ଏକ ସଂସ୍କୃତି ସମ୍ପନ୍ନ ପରିବାରର ଝିଅକୁ ଘରକୁ ଆଣିଥିଲେ। ସୋନା ତାଙ୍କ ବାପା ମାଆଙ୍କ ଏକମାତ୍ର ଝିଅ ଥିଲେ। ତାଙ୍କ ବାପା ମା ତାଙ୍କୁ ନିଜ ପୁଅ ପରି ପାଠପଢ଼ା କରିଥିଲେ। ଶିକ୍ଷା ସମାପ୍ତ କରିବା ପରେ ସୋନା ଏକ ସରକାରୀ ବ୍ୟାଙ୍କରେ ଏକ ଭଲ ପଦବୀରେ ଥିଲେ। ସୋନା ଆଜିର ସମୟରେ ଜଣେ ଉଚ୍ଚ ଶିକ୍ଷିତ ମହିଳା ଥିଲେ, କିନ୍ତୁ ସେ ତାଙ୍କ ଶିକ୍ଷା ଏବଂ ଚାକିରି ଉପରେ ଅତ୍ୟଧିକ ଗର୍ବିତ ଥିଲେ। ସେ ବ୍ୟାଙ୍କରେ ଏକ ଉଚ୍ଚ ପଦବୀରେ ଥିଲେ, ଯାହାର ଦରମା 50,000 ଟଙ୍କା ଥିଲା। ତେଣୁ ସେ ଅନୁଭବ କରୁଥିଲେ ଯେ ସେ ଚାକିରି କରୁଥିବାରୁ ସମସ୍ତେ ତାଙ୍କ କଥା ମାନି ଚାଲିବା ଉଚିତ, ସମସ୍ତେ ତାଙ୍କର ଦାସ ହେବା ଉଚିତ। ବିବାହ ପରେ ସୋନାଙ୍କ ଏହି ସ୍ୱଭାବ ଟିକିଏ ବି ବଦଳି ନଥିଲା। ଅନେକ ଥର ତାଙ୍କର ଅହଙ୍କାରୀ ଆଚରଣ ଅନ୍ୟମାନଙ୍କ ପାଇଁ ବହୁତ ଅସୁବିଧାର କାରଣ ହୋଇଥିଲା, କିନ୍ତୁ ସୋନାଙ୍କ ପାଇଁ ଏହା କୌଣସି ମୂଲ୍ୟ ରଖିନଥିଲା। ସେ ଅହଙ୍କାରୀ ଥିଲେ। ସେ କେବେ ତାଙ୍କ ଶାଶୁଙ୍କୁ ସମ୍ମାନ ଦେଉନଥିଲେ। ବେଳେବେଳେ ସେ ତାଙ୍କ ଶାଶୁଙ୍କୁ ତାଙ୍କ କାମ ଦେଖାଇ କହୁଥିଲେ, "ମୋର ଏକ ଚାକିରି ଅଛି, ତେବେ ମୁଁ ଘର କାମ କାହିଁକି କରିବି? ତୁମେ କର, ମୁଁ ଟଙ୍କା ରୋଜଗାର କରେ।" ତାଙ୍କ ଶ୍ୱଶୁର ଘରକୁ ଆସିବା ମାତ୍ର 2 ଦିନ ହୋଇନଥିଲା। ଆଜି ପ୍ରଥମ ଥର ପାଇଁ ତାଙ୍କୁ ରୋଷେଇ ଘରେ କିଛି ମିଠା ରାନ୍ଧିବାକୁ ପଡ଼ିଲା। କିନ୍ତୁ ସେ ରୋଷେଇ ଘରକୁ ଯାଇ ସେଠାରେ ଠିଆ ହୋଇ ପ୍ୟାନ୍କୁ ଟିକିଏ ଛୁଇଁଦେଲେ, କେବଳ ଔପଚାରିକତା ପାଇଁ, ଏବଂ ବାକି କାମ ତାଙ୍କ ଶାଶୁ ଅର୍ଥାତ୍ ସବିତାଙ୍କ ଦ୍ୱାରା କରାଯାଇଥିଲା। ବୋହୂର ହାତରୁ ପ୍ରଥମ ମିଠା ପଦାର୍ଥ ତିଆରି କରିବାର ପଦ୍ଧତି ଅତିକ୍ରମ କରାଯାଇଥିଲା। ତାପରେ ସୋନା ସ୍ପଷ୍ଟ ଭାବରେ ସମସ୍ତ ଅତିଥିଙ୍କ ସାମ୍ନାରେ ତାଙ୍କ ଶାଶୁଙ୍କୁ କହିଥିଲେ, ଯାହା ମୋଠାରୁ କୌଣସି ଘର କାମ ଆଶା କର ନାହିଁ, କାରଣ ମୁଁ ସେହି ଝିଅମାନଙ୍କ ମଧ୍ୟରୁ ଜଣେ ନୁହେଁ ଯେଉଁମାନେ ବିବାହ ପରେ ଶାଶୁଙ୍କ ଘରକୁ ଆସନ୍ତି ଏବଂ ରୋଷେଇ ଘରେ କେବଳ ଖଟନ୍ତି। ମୁଁ ଆଜିର ଯୁଗର ଜଣେ ଶିକ୍ଷିତ ଝିଅ। ତେଣୁ ସବିତା ତାଙ୍କୁ ଚୁପ୍ ରହିବାକୁ ଅଙ୍ଗଭଙ୍ଗୀ କଲେ, କାରଣ ସବିତା ଅନୁଭବ କରୁଥିଲେ ଯେ ଆମ ବୋହୂ ଅତିଥିମାନଙ୍କ ସାମ୍ନାରେ ଏପରି କଥାବାର୍ତ୍ତା କରୁଛନ୍ତି, ତେବେ ଅତିଥିମାନେ ଆମ ବିଷୟରେ କ'ଣ ଭାବିବେ ଯେ ମୁଁ ମୋ ପୁଅ ପାଇଁ କି ପ୍ରକାର ପତ୍ନୀ ବାଛିଛି, ଏବଂ ମୋ ବୋହୂକୁ ମଧ୍ୟ ଖରାପ କଥା କହିବେ। ସେଥିପାଇଁ ଶାଶୁ ସବିତା ସୋନାଙ୍କୁ ଶାନ୍ତ ରହିବାକୁ ସଂକେତ ଦେଉଥିଲେ। କିନ୍ତୁ ସୋନା ତାଙ୍କ ଶାଶୁଙ୍କ ଅଙ୍ଗଭଙ୍ଗୀ ଦେଖି ଆହୁରି କ୍ରୋଧିତ ହୋଇ କହିଲା, "ଭାବ ନାହିଁ ଯେ ମୁଁ ତୁମ ନିର୍ଦ୍ଦେଶରେ ନାଚିବି। ମୁଁ ଆଜିର ଯୁଗର ବୋହୂ। ଶାଶୁଙ୍କ ନିର୍ଦ୍ଦେଶରେ କୌଣସି ବୋହୂ ନାଚନ୍ତି ନାହିଁ। ତେଣୁ ତୁମ ନିର୍ଦ୍ଦେଶରେ ମୋତେ ଆଦୌ ନଚେଇବାକୁ ଚେଷ୍ଟା କର ନାହିଁ।" ଘରର ସମସ୍ତ ଅତିଥିମାନେ ସୋନାର ଏପରି କଥା ଶୁଣୁଥିଲେ। ବୋହୂର କଥା ଶୁଣିବା ପରେ ସବିତା ମଧ୍ୟ ବହୁତ ଖରାପ ଅନୁଭବ କରିଥିଲେ। କିନ୍ତୁ ସେ ଏହି ବିଷୟ ବଦଳାଇ କହିଲେ, "ଆସ, ରୋଷେଇ ସମାରୋହ ସମାପ୍ତ ହୋଇଛି। ବର୍ତ୍ତମାନ ସାଫ୍ରନ୍ ପୁଡିଂ ଖାଆନ୍ତୁ। ସର୍ବଶେଷରେ ମୋର ନୂତନ ବୋହୂ ସମସ୍ତଙ୍କ ପାଇଁ ସାଫ୍ରନ୍ କ୍ଷୀରି ତିଆରି କରିଛନ୍ତି। ତେଣୁ ପ୍ରଥମେ ତୁମ ପାଟିକୁ ମିଠା କର ଏବଂ ମୋ ବୋହୂକୁ ଉଦାର ଭାବରେ ଆଶୀର୍ବାଦ କରନ୍ତୁ।" ପରେ ସବିତା ଆସିଲେ ଏବଂ କହିଲେ, "ପୁଅ, ସମସ୍ତଙ୍କୁ ଉପହାର ଗୋଟିଏ ଗୋଟିଏ କରି ଦିଅ ଏବଂ ସେମାନଙ୍କ ପାଦ ଛୁଇଁ ଆଶୀର୍ବାଦ ନିଅ।" ପାଦ ଛୁଇଁବା କଥା ଶୁଣି ସୋନା ସମସ୍ତଙ୍କ ସମ୍ମୁଖରେ ଶାଶୁଙ୍କୁ ଚିତ୍କାର କରି କହିଲେ, "ତୁମେ ମୋତେ କ'ଣ ଭାବୁଛ? ମୁଁ ଏତେ ଲୋକଙ୍କ ପାଦ ଛୁଇଁବି ଏବଂ ତାହା ମଧ୍ୟ ନଇଁ ପଡ଼ି? ମୋର ପିଠି ଭାଙ୍ଗିଯିବ। ମୁଁ କାହାର ପାଦ ଛୁଇଁବି ନାହିଁ। ମୁଁ କାହାର ପାଦ ଛୁଇଁବି ନାହିଁ। ମୁଁ ଜଣେ ସରଳ ପୁରୁଣାକାଳିଆ ମହିଳା ନୁହେଁ କିମ୍ବା ତୁମ ପରି ଜଣେ ଅଶିକ୍ଷିତ ମହିଳା ନୁହେଁ। ମୁଁ ଏକ ଆଧୁନିକ ଶିକ୍ଷିତ ଝିଅ। ମୋର ଏକ ଚାକିରି ଅଛି। ମୁଁ ଭଲ ଦରମା ପାଏ। ତୁମେ କାହିଁକି ଆଶା କରୁଛ ଯେ ମୁଁ ସମସ୍ତଙ୍କ ପାଦ ଛୁଇଁବି ଏବଂ ତାହା ମଧ୍ୟ ନଇଁ ପଡ଼ି? ମୁଁ ଏହା କରିପାରିବି ନାହିଁ।" ଆଜି ପୁଣି ଥରେ ସୋନା ଅତିଥିମାନଙ୍କ ସମ୍ମୁଖରେ ସବିତାଙ୍କୁ ଅପମାନିତ କଲେ। ହଲରେ ଥିବା ସମସ୍ତ ଅତିଥି ନିଜ ନିଜ ମଧ୍ୟରେ କଥାବାର୍ତ୍ତା କରିବାକୁ ଲାଗିଲେ। ସବିତା କି ପ୍ରକାରର ବୋହୂ ଆଣିଛନ୍ତି? ସେ ତାଙ୍କ ଶାଶୁଙ୍କ କଥା ଶୁଣନ୍ତି ନାହିଁ। ଯଦି ବର୍ତ୍ତମାନ ପରିସ୍ଥିତି ଏପରି ହୁଏ, ତେବେ ପରେ କ'ଣ ହେବ କିଏ ଜାଣେ? ଏହି ସୋନା ବିବାହ ରୀତିନୀତି ମଧ୍ୟ ପାଳନ କରେ ନାହିଁ। ବିଚାରା ସବିତା, ସେ ଘରକୁ ଏପରି ବୋହୂ ଆଣିଛି। ତାଙ୍କ ବୋହୂ ଏବଂ ହଲରେ ଥିବା ଅତିଥିମାନଙ୍କ କଥାରେ ସବିତାଙ୍କ କାନରେ ତୀକ୍ଷ୍ଣ ତୀର ପରି ବିଦ୍ଧ କଲା। ମନେହେଲା ଯେପରି କେହି ତାଙ୍କ କାନରେ ଗରମ ତେଲ ଢାଳି ଦେଉଛି। ତଥାପି ଏସବୁ ପରେ ସବିତା ତାଙ୍କ ବୋହୂଙ୍କୁ କହିବା ପାଇଁ ସାହସ କଲେ, ଝିଅ, ମୁଁ ଗତକାଲି ଏ ବିଷୟରେ ତୁମକୁ କହିଥିଲି ଏବଂ ତୁମେ କହିଥାନ୍ତ। ଯଦି ତୁମେ ଏହି ରୀତିନୀତି ସମାପ୍ତ କରିବାକୁ ଚାହୁଁନଥିଲ, ତେବେ ତୁମେ ଗତକାଲି ମୋତେ କହିବା ଉଚିତ ଥିଲା। ଅତି କମ୍ରେ ମୋତେ ସମସ୍ତଙ୍କ ଆଗରେ ଏପରି ଅପମାନିତ ହେବାକୁ ପଡ଼ିନଥାନ୍ତା। ତାପରେ ସୋନା ଚିତ୍କାର କରି କହିଲା, ଆମେ କେବଳ ପରିବାରର ଦେବତାଙ୍କୁ ପୂଜା କରିବାକୁ ରାଜି ହୋଇଥିଲୁ। ତୁମେ ମୋତେ ଉପହାର ଦେବାକୁ ଏବଂ ସମସ୍ତଙ୍କ ପାଦ ଛୁଇଁବାକୁ କହିଥିଲ। ମୁଁ ମନେ ବି ରଖିନାହିଁ। ମୁଁ ଗତକାଲି ମୋ ରୁମ୍ରେ କିଛି ଗୁରୁତ୍ୱପୂର୍ଣ୍ଣ ଅଫିସ୍ କାମ କରୁଥିଲି, ତେଣୁ ତୁମେ ଯାହା କହିଲ ତାହା ମୁଁ ଧ୍ୟାନ ଦେଇନଥିଲି। ଠିକ୍ ସେତେବେଳେ ଉପର ମହଲାରେ ଥିବା କୋଠରୀରେ ସବିତାଙ୍କ ପୁଅ ନରେନ ତାଙ୍କ ମା ଏବଂ ସ୍ତ୍ରୀ ଉଭୟଙ୍କ କଥା ଶୁଣିଥିଲେ। ନରେନ ତାପରେ ତାଙ୍କ ସ୍ତ୍ରୀ ସୋନାଙ୍କୁ ଡାକି ବୁଝାଇଲେ ଯେ ବିବାହର କିଛି ରୀତିନୀତି ଅଛି, ତୁମେ ମଧ୍ୟ ଏହି ନୀତିଗୁଡ଼ିକୁ ପୂରଣ କରିବା ଉଚିତ। ତାପରେ ତୁମକୁ ଆଉ କିଛି କରିବାକୁ ପଡ଼ିବ ନାହିଁ। ନରେନଙ୍କ ବୁଝାଇବା ପରେ ସୋନା ଅତିଥିମାନଙ୍କୁ ଉପହାର ଦେବାକୁ ଏବଂ ସେମାନଙ୍କ ପାଦ ଛୁଇଁବାକୁ ଆରମ୍ଭ କଲେ, କିନ୍ତୁ ତାଙ୍କ ମୁହଁରେ କ୍ରୋଧ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ଏହି ସମସ୍ତ ନୀତି ସମାପ୍ତ ହେବା ପରେ ସମସ୍ତେ ନିଜ ନିଜ ଘରକୁ ଚାଲିଗଲେ। ସମସ୍ତେ ଚାଲିଯିବା ପରେ ସୋନା ସବିତାଙ୍କୁ କ୍ରୋଧିତ ହୋଇ କହିଲେ, ମା, ମୋତେ ତୁମ ପରି କରିବାକୁ ଚେଷ୍ଟା କର ନାହିଁ। ମୁଁ ମୋ ମା ବାପାଙ୍କର ଏକମାତ୍ର ସନ୍ତାନ। ମୁଁ ଗୋଟିଏ ବୋଲି ଝିଅ। ମୋତେ ବହୁତ ଆଦରରେ ପାଳନ କରାଯାଇଥିଲା। ମୁଁ କେବେ କାହାର ପାଦ ଛୁଇଁ ନାହିଁ। ଆଜି ତୁମେ ମୋତେ ଏତେ ଲୋକଙ୍କ ପାଦ ଛୁଇଁବାକୁ ବାଧ୍ୟ କଲ। ମୋ ପିଠି ଏବେ ଭାଙ୍ଗି ଯାଇଛି। ମୋ ପିଠି ଯନ୍ତ୍ରଣା ହେଉଛି। ଏହା ଭଲ କଥା ଯେ ମୋର ବାପା ମା ଏଠାରେ ନଥିଲେ। ମୋ ବିବାହ ପରେ ସେମାନେ ମୋ ଭାଇ ସହିତ ଆମେରିକା ଯାଇଛନ୍ତି। ନଚେତ୍ ସେମାନଙ୍କ ଝିଅର ଅବସ୍ଥା ଦେଖି ସେମାନେ ନିଶ୍ଚିତ ଭାବରେ ତୁମକୁ କହିଥାନ୍ତେ। ଆଜି ତୁମେ ତୁମର ପରମ୍ପରା ନାମରେ ମୋତେ କେତେ କଷ୍ଟ ଦେଇଛ, କିନ୍ତୁ ଭବିଷ୍ୟତରେ ମୋ ଉପରେ କୌଣସି ଦାୟିତ୍ୱ ଲଦିବାକୁ ଚେଷ୍ଟା କର ନାହିଁ। ନିରକ୍ଷର ଏବଂ ଅଶିକ୍ଷିତ ହୋଇ ତୁମେ ନିଶ୍ଚିତ ଭାବରେ ପରମ୍ପରା ଅନୁସରଣ କରିବ, କିନ୍ତୁ ମୁଁ ଏହି ବିବାହ ରୀତିନୀତି ପାଳନ କରେ ନାହିଁ। ସବିତା ତାଙ୍କ ବୋହୂଙ୍କୁ ବୁଝାଇବାକୁ ଚେଷ୍ଟା କରନ୍ତି ଯେ ଏହା ଏପରି ଝିଅ ନୁହେଁ ଝିଅ, ଲେଖିବା, ପଢ଼ିବା ଏବଂ ଶିକ୍ଷାର ନିଜ ନିଜ ସ୍ଥାନ ଅଛି ଏବଂ ପରମ୍ପରା ଏବଂ ରୀତିନୀତି ପାଳନ କରିବାର ନିଜ ନିଜ ସ୍ଥାନ ଅଛି। ଯଦି ଆମେ ଇଚ୍ଛା କରୁ, ତେବେ ଆମେ ସେ ସବୁ ସହିତ ଆଗକୁ ବଢ଼ିପାରିବା। ଏହା ଏପରି ନୁହେଁ ଯେ ଆମେ ଗୋଟିଏ ଜିନିଷ ପଛରେ ଛାଡ଼ି ଆଗକୁ ବଢ଼ିବା। ଏଗୁଡ଼ିକ ଏପରି ପରମ୍ପରା ଯାହା ଅନାଦି କାଳରୁ ଚାଲିଆସୁଛି, ସେଗୁଡ଼ିକୁ ପାଳନ କରିବାକୁ ପଡ଼ିବ। ସୋନା କହିଲେ, ମୋ ପାଇଁ କେଉଁ ସମୟ ଆସିଛି। ମୋ ଶାଶୁ ଜଣେ ନିରକ୍ଷର ଅସଭ୍ୟ ମହିଳା ମୋତେ ପରାମର୍ଶ ଦେଉଛନ୍ତି। ସେ ମୋତେ ପାଠ ପଢ଼ାଉଛନ୍ତି। ଯଦି ମୁଁ ଜାଣିଥାନ୍ତି ଯେ ମୋ ଶାଶୁ ଏତେ ଅଶିକ୍ଷିତ ଏବଂ ନିରକ୍ଷର, ଏତେ ରକ୍ଷଣଶୀଳ, ତେବେ ମୁଁ ଏଠାରେ ବିବାହ କରିନଥାନ୍ତି। ଏହା କହି ସୋନା ତାଙ୍କ ପାଦ ଛାଟି ତାଙ୍କ ରୁମ୍କୁ ଚାଲିଗଲେ। ସବିତା ତାଙ୍କ ବୋହୂଙ୍କ ଆଚରଣକୁ ଆଦୌ ପସନ୍ଦ କରିନଥାନ୍ତି। ଯଦି ସେ ଜାଣିଥାନ୍ତେ ଯେ ସୋନା ଏତେ ଜିଦଖୋର ଏବଂ ଅହଙ୍କାରୀ ଝିଅ, ତେବେ ସେ ତାଙ୍କୁ ବୋହୂ ଭାବରେ ଘରକୁ ଆଣିନଥାନ୍ତେ। ତାଙ୍କର ଏକ ଭଲ ଚାକିରି ଅଛି, ସ୍ୱାଧୀନ ଏବଂ ସୁନ୍ଦର ଦେଖାଯାଉଛି। ସେ ସୁନ୍ଦର ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନରେନ ମଧ୍ୟ ତାଙ୍କୁ ପସନ୍ଦ କରୁଥିଲେ। ସେଥିପାଇଁ ଯେତେବେଳେ ତାଙ୍କୁ ତାଙ୍କ ଭାଇଙ୍କୁ ଆମେରିକା ଯିବାକୁ ପଡ଼ିଲା, ସେମାନେ ଗୋଟିଏ ମାସ ମଧ୍ୟରେ ତାଙ୍କର ବିବାହ କରାଇଦେଲେ। ଗୋଟିଏ ଦିନ ସୋନା ଅଫିସ୍ ଚାଲିଗଲା, କିନ୍ତୁ ଶୀଘ୍ର ସେ ଡାଇନିଂ ଟେବୁଲରେ ଏକ ଗୁରୁତ୍ୱପୂର୍ଣ୍ଣ ଅଫିସ୍ ଫାଇଲ୍
ଭୁଲିଗଲା। ଯେତେବେଳେ ସବିତା ତାଙ୍କ ରୋଷେଇ ଘର କାମରୁ ବାହାରକୁ ଆସିଲେ,
ସେ ଡାଇନିଂ ଟେବୁଲରେ ପଡ଼ିଥିବା ଏକ ଛୋଟ ଫାଇଲ୍ ଦେଖିଲେ। ଫାଇଲ୍ ଦେଖି ସବିତା ତାହା ଖୋଲି ଦେଖିବା ଆରମ୍ଭ କଲେ। ଠିକ୍ ସେତିକିବେଳେ ସୋନା ଘରକୁ ଫେରିଆସିଲା ଏବଂ ତାଙ୍କ ଶାଶୁଙ୍କ ହାତରେ ତାଙ୍କ ଫାଇଲ୍ ଦେଖି ଚିତ୍କାର କଲା, ତୁମେ ମୋ ଫାଇଲ୍ କ'ଣ ପାଇଁ ଖୋଲିଥିଲ? ମୁଁ ଭାବୁଛି ତୁମେ ପଢ଼ିବା କିମ୍ବା ଲେଖିବା ମଧ୍ୟ ଜାଣିନାହଁ। ମୋ ଫାଇଲରେ କ'ଣ ଲେଖା ଅଛି ତାହା ତୁମେ ବୁଝିବା ଉଚିତ। ତୁମେ ନିରକ୍ଷର। ତୁମେ ଯଦି ଶିକ୍ଷିତ ହୋଇଥାନ୍ତ, କିନ୍ତୁ ତୁମେ ହିନ୍ଦୀ ପଢ଼ିପାରିବ ନାହିଁ, ଇଂରାଜୀ ତ ଭୁଲିଯାଅ। ସୋନାଙ୍କ କଥା ସବିତାଙ୍କ ହୃଦୟରେ ହଜାର ଥର ଆଘାତ କଲା। ଆଜି ସେ ତାଙ୍କ ବୋହୂକୁ କହିବାକୁ ଚାହୁଁଥିଲେ ଯେ ସେ ନିରକ୍ଷର ମୂର୍ଖ ନୁହନ୍ତି। ତାଙ୍କର ମଧ୍ୟ ଶିକ୍ଷା ଥିଲା, ସେ ମଧ୍ୟ କାମ କରୁଥିଲେ ଏକ ଉଚ୍ଚ ପଦବୀରେ। ସବିତା କିଛି କହିବାକୁ ଯାଉଥିଲେ, ଯେତେବେଳେ ସୋନା ତାଙ୍କ ଶାଶୁଙ୍କ ହାତରୁ ଫାଇଲ୍ ଛଡ଼ାଇ ନେଇ ଅଫିସ୍ ପାଇଁ ଘରୁ ବାହାରକୁ ବାହାରି ଆସିଲେ। ଗୋଟିଏ ଦିନ ସୋନାଙ୍କ ମାମୁଁ ଫୋନ୍ କରି କହିଲେ ଯେ ସେ ତାଙ୍କ ସହରରେ ଅଛନ୍ତି ଏବଂ ତାଙ୍କୁ ଭେଟିବାକୁ ଚାହୁଁଛନ୍ତି, କାରଣ ସେ ବିବାହରେ ଯୋଗ ଦେଇ ପାରିନଥିଲେ। ସୋନା ତାଙ୍କ ମାମୁଁଙ୍କୁ ଭେଟି ବହୁତ ଖୁସି ହୋଇଥିଲେ। ସେ ସିଧା ତାଙ୍କ ମାମୁଁଙ୍କୁ ଭେଟିବା ପାଇଁ ଅଫିସକୁ ଯାଇଥିଲେ।
ତାଙ୍କ ସହିତ ସାକ୍ଷାତ କରିବା ପରେ ସେମାନଙ୍କ କଥାବାର୍ତ୍ତା ସମୟରେ ସେ ପ୍ରକାଶ କଲେ ଯେ ତାଙ୍କର ଗତ 9 ବର୍ଷ ଧରି ଏହି ସହର ସହିତ ଦୀର୍ଘ ସମ୍ପର୍କ ରହିଛି। ସେ 9 ବର୍ଷ ପୂର୍ବରୁ ଏଠାକୁ ଚାଲି ଆସିଥିଲେ। ସେହି ସମୟରେ ଏହି ସହରରେ ଜଣେ ନିର୍ଭୀକ ସାହସୀ ସେନା ମେଜର ଥିଲେ। ସମଗ୍ର ଅଞ୍ଚଳ କ୍ଷମତାରେ ଥିଲା। ତାଙ୍କର ଏକ ଶକ୍ତିଶାଳୀ ଉପସ୍ଥିତ ଥିଲା। ଆଜି ମଧ୍ୟ ଲୋକମାନେ ତାଙ୍କ ନାମକୁ ଭୟ କରୁଥିଲେ। ସେ ଜଣେ ବହୁତ ସଚ୍ଚୋଟ ଏବଂ ସାହସୀ ସୈନିକ ଥିଲେ। ସୋନା ତାଙ୍କ ମାମୁଁଙ୍କ କଥାବାର୍ତ୍ତା ଉତ୍ସାହ ସହିତ ଶୁଣୁଥିଲେ। ସେହି ମେଜରଙ୍କ ବିଷୟରେ ଅଧିକ ଜାଣିବାକୁ ଆଗ୍ରହୀ ଥିଲେ। ସେ ତାଙ୍କୁ ପଚାରିଲେ, "ତୁମେ ସେହି ମହିଳା ସେନା ଅଧିକାରୀଙ୍କୁ ଭେଟିଥିଲ? ତୁମେ ତାଙ୍କୁ କିପରି ଜାଣ?" ସେ ଉତ୍ତର ଦେଲେ, "ହଁ, ମୁଁ ତାଙ୍କୁ ଭେଟିଥିଲି। ମୁଁ ଏବେ ବି ମନେ ରଖିଛି ଯେ ମୁଁ ଏହି ସହରର ରାଜପଥରେ ଦିନେ ଗାଡ଼ି ଚଲାଉଥିବା ସମୟରେ ସେଠାରେ ତିନି ଚାରିଜଣ ଲୋକ ବସିଥିଲେ। ମୁଁ ରାସ୍ତା ବୁଝିପାରିଲି ନାହିଁ, ତେଣୁ ମୁଁ ମୋର ଗାଡ଼ି ଅଟକାଇ ଦିଗ ପଚାରିଲି। ତାପରେ ସେହି ଚାରିଜଣ ମୋ ଗାଡ଼ି ପାଖକୁ ଆସିଲେ। ମୁଁ ଝରକା ଖୋଲିବା ମାତ୍ରେ ସେମାନେ ଭିତରୁ ଦ୍ୱାର ଖୋଲି ଭିତରକୁ ପଶିଗଲେ। ସେମାନେ ମୋ ବେକରେ ଏକ ଛୁରୀ ଧରି କହିଲେ, 'ତୁମର ସମସ୍ତ ଟଙ୍କା ଏବଂ ମୂଲ୍ୟବାନ ଜିନିଷପତ୍ର ଆମକୁ ଦିଅ ଏବଂ ଗାଡ଼ିର ଚାବି ଆମକୁ ଦିଅ।' ମୁଁ ଭୟଭୀତ ହୋଇଗଲି ଏବଂ ଭୟରେ ମୁଁ ସେମାନଙ୍କୁ ସବୁ କିଛି ଦେଇଦେଲି। ସେମାନେ ମୋ ଫୋନ୍ ନେବାକୁ ଭୁଲିଗଲେ। ମୋତେ ରାସ୍ତାରେ ଫୋପାଡ଼ି ଦେଲେ ଏବଂ ମୋ ଗାଡ଼ି ନେଇ ପଳାଇଲେ। ରାସ୍ତାରେ ଫିଙ୍ଗି ଦିଆଯାଇଥିବାରୁ ମୋର ମୁଣ୍ଡରେ ଗଭୀର ଆଘାତ ଲାଗିଲା। ମୋତେ ଜୋରରେ ଆଘାତ ଲାଗିଥିଲା ଏବଂ ପ୍ରଚୁର ରକ୍ତସ୍ରାବ ହୋଇଥିଲା, ଯାହାଫଳରେ ମୁଁ ଚେତାଶୂନ୍ୟ ହୋଇ ପଡ଼ିଗଲି। ମୋର ହାତ ଏବଂ ଗୋଡ଼ ମଧ୍ୟ ଭାଙ୍ଗିଗଲା। ମୋ ଚାରିପାଖକୁ ଚାହିଁଲି, କିନ୍ତୁ ମୋ ପାଖରେ କେହି ନଥିଲେ। ମୁଁ ପକେଟରେ ହାତ ଦେବା ମାତ୍ରେ ମନେ ପଡ଼ିଲା ଯେ ମୋର ଫୋନ୍ ଅଛି। ମୁଁ ତୁରନ୍ତ ନିକଟସ୍ଥ ପୋଲିସ ଷ୍ଟେସନକୁ ଫୋନ୍ କଲି, କାରଣ ଜରୁରୀକାଳୀନ ନମ୍ବର ସେଠାରେ ଥିଲା। ପୋଲିସ ଷ୍ଟେସନ ବହୁତ ପାଖରେ ଥିଲା। ପୋଲିସ ପହଞ୍ଚିବା ପୂର୍ବରୁ ସେହି ମହିଳା ସୈନିକ ସବିତା ପହଞ୍ଚିଗଲେ। ସେ ମୋତେ ସାହସ ଦେଲେ। ସେହି ମହିଳା ସୈନିକଙ୍କୁ ଦେଖି ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଗଲି, କାରଣ ସେ ଜଣେ ବହୁତ ସାହସୀ ମହିଳା ଥିଲେ। ସେହି ଚାରି ଜଣଙ୍କ ବିଷୟରେ ସମ୍ପୂର୍ଣ୍ଣ କାହାଣୀ ପଚାରିବା ପରେ ସେ ମୋତେ ତାଙ୍କ ଗାଡ଼ିରେ ବସାଇ ସେମାନଙ୍କୁ ପିଛା କଲେ। ସେମାନେ ଆହୁରି ଆଗକୁ ଯିବା ପରେ ସେମାନେ ସେମାନଙ୍କ ଗାଡ଼ିର ଟାୟାରରେ ଗୁଳି ଚଳାଇଲେ। ସେମାନଙ୍କ ଗାଡ଼ି ପଞ୍ଚର ହୋଇଗଲା। ସେମାନେ ଖସିଯିବାକୁ ପ୍ରାଣପଣେ ଚେଷ୍ଟା କଲେ, କିନ୍ତୁ ସବିତା ମ୍ୟାଡ଼ାମ ସେମାନଙ୍କୁ ଧରିଲେ, ଜେଲରେ ପକାଇଲେ ଏବଂ ମୋର ଜିନିଷପତ୍ର ଏବଂ ମୋର ମୂଲ୍ୟବାନ ଜିନିଷପତ୍ର ଫେରାଇ ଆଣିଲେ। ସେ ମୋତେ ଡାକ୍ତରଖାନାରେ ଭର୍ତ୍ତି କଲେ। ସେ ମୋତେ ତାଙ୍କର ନମ୍ବର ମଧ୍ୟ ଦେଇଥିଲେ। ମୁଁ ହୃଦୟର ଗଭୀରତାରୁ ସବିତା ମ୍ୟାଡ଼ାମଙ୍କୁ ଧନ୍ୟବାଦ ଜଣାଇଲି। ସେହି ଘଟଣାକୁ 9 ବର୍ଷ ବିତିଗଲା, କିନ୍ତୁ ସୋନା, ମୁଁ ଯେତେବେଳେ ଏହି ସହରକୁ ଆସେ, ଘଟଣାଟି ମୋ ପାଖକୁ ସେହିପରି ଫେରିଆସେ ଏବଂ ବାରମ୍ବାର ମୁଁ ସବିତା ମ୍ୟାଡ଼ାମଙ୍କୁ ଭେଟିବାକୁ ଆଗ୍ରହୀ। ମାମୁଁଙ୍କ କଥା ଶୁଣି ସୋନା ଉତ୍ସାହର ସହିତ ପଚାରିଲେ, "ମାମୁଁ, ତାପରେ ତୁମେ କେବେ ତାଙ୍କୁ ପୁଣି ଥରେ ଭେଟିଛ?" ସେ ଉତ୍ତର ଦେଲେ, "ନା ଝିଅ, ମୁଁ ସୁସ୍ଥ ହେବା ପରେ ମୁଁ ମୋର ସ୍ତ୍ରୀ ଏବଂ ପିଲାମାନଙ୍କୁ ଭିଡ଼ିଓ କଲ୍ କରି ସବିତା ମ୍ୟାଡ଼ାମଙ୍କୁ ଧନ୍ୟବାଦ ଦେବାକୁ ନିଷ୍ପତ୍ତି ନେଇଥିଲି। ମୁଁ କହିଲି, ଆପଣଙ୍କ ଯୋଗୁଁ ମୁଁ ବଞ୍ଚିଗଲି। ମୁଁ ମୋର ମୂଲ୍ୟବାନ ଜିନିଷପତ୍ର ଫେରି ପାଇଲି। ଯଦି ଆପଣ ମୋତେ ଠିକ୍ ସମୟରେ ହସ୍ପିଟାଲକୁ ନେଇନଥାନ୍ତେ, ତେବେ ମୋର କ'ଣ ହୋଇଥାନ୍ତା ମୁଁ ଜାଣିନାହିଁ। କିନ୍ତୁ ତାଙ୍କୁ ଭିଡ଼ିଓ କଲ୍ କରିବା ପରେ ପରେ ମୁଁ ଜାଣିବାକୁ ପାଇଲି ଯେ ତାଙ୍କ ନମ୍ବର ବିଚ୍ଛିନ୍ନ ହୋଇଯାଇଛି। ମୁଁ ତାଙ୍କ ସହିତ ଯୋଗାଯୋଗ କରିପାରିଲି ନାହିଁ ଆଉ। ହୁଏତ ତାଙ୍କର ଘରେ କୌଣସି ବ୍ୟକ୍ତିଗତ ସମସ୍ୟା ଥିଲା, ଯାହା ତାଙ୍କୁ ବାହାରକୁ ପଠାଇ ଦେଇଥିଲା। ମୁଁ ତାଙ୍କୁ ଅନେକ ସ୍ଥାନରେ ଖୋଜିବା ପାଇଁ ଚେଷ୍ଟା କଲି, କିନ୍ତୁ ପାଇଲି ନାହିଁ। କିନ୍ତୁ ଯେତେବେଳେ ମୁଁ ପୋଲିସକୁ ତାଙ୍କ ଠିକଣା ପଚାରିଲି, ମୁଁ ଜାଣିଲି ଯେ ସେ ସହର ଛାଡ଼ି ନାହାନ୍ତି, ବରଂ ଘର ବଦଳାଇଛନ୍ତି ଏବଂ କେହି ତାଙ୍କ ଠିକଣା ଜାଣିନାହାନ୍ତି। ମୁଁ ବହୁତ ଚେଷ୍ଟା କଲି, କିନ୍ତୁ ତାଙ୍କୁ ପାଇଲି ନାହିଁ। ତେଣୁ ମୁଁ ଚାଲିଗଲି।" ସୋନା ତାଙ୍କ ମାମୁଁଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେ ସବିତାଙ୍କୁ ଭେଟିବାକୁ ଇଚ୍ଛା କଲେ। ତାଙ୍କ ମନରେ ଏପରି ମଧ୍ୟ ଆସିଲା ଯେ ତାଙ୍କ ଶାଶୁଙ୍କ ନାମ ମଧ୍ୟ ସବିତା, ତେବେ ସେ ହୋଇପାରିବେ କି? କିନ୍ତୁ ତାପରେ ସେ ଭାବିଲେ, ନା ନା, ମୋ ଶାଶୁ ଜଣେ ମୂର୍ଖ ନିରକ୍ଷର ମହିଳା। ସେ ସେନାରେ କିପରି ରହିପାରିବେ? ସେ ସାରା ଦିନ ଘର କାମ ଏବଂ ରୋଷେଇ କରିବାରେ ବିତାନ୍ତି। ଯଦି ମୁଁ ତାଙ୍କୁ କିଛି କହେ, ସେ ଉତ୍ତର ମଧ୍ୟ ଦିଅନ୍ତି ନାହିଁ। ସେ ଏତେ ସରଳ। କିନ୍ତୁ ମୋ ମାମୁଁ କହୁଥିଲେ ଯେ ସେହି ମହିଳା ସେନା ମହିଳା ବହୁତ ନିର୍ଭୀକ ଏବଂ ସାହସୀ ଥିଲେ। ମୋ ଶାଶୁ ମୋତେ ଆଦୌ କିମ୍ବା ସାହସୀ ମନେ ହେଉନାହିଁ। ତେଣୁ ମୋ ଶାଶୁ ସେହି ସବିତା ହୋଇପାରିବେ ନାହିଁ। ନା, ଏହା କେବଳ ମୋର କଳ୍ପନା, ଏକ କାଳ୍ପନିକ କାହାଣୀ ଏବଂ ଏହି ଦୁନିଆରେ କେବଳ ଗୋଟିଏ ନାମ ସରିତା ନାହିଁ, ଅନେକ ଅଛନ୍ତି।
କିଛି ସମୟ ପରେ ନରେନ ଆସି ତାଙ୍କ ମାମୁଁଙ୍କୁ କହିଲେ, "କ୍ଷମା କରିବେ ମାମୁଁ, ମୁଁ ବହୁତ ଡେରି ହୋଇଗଲି। ମୋର ଅଫିସରୁ ଏକ ଗୁରୁତ୍ୱପୂର୍ଣ୍ଣ ଫୋନ୍ ଆସିଲା, ତେଣୁ ମୁଁ ଟିକେ ବିଳମ୍ବ କରିଦେଲି। ମୁଁ ଆପଣଙ୍କ କଥାବାର୍ତ୍ତା ଶୁଣିପାରିଲି ନାହିଁ। କିନ୍ତୁ ମାମୁଁ, ଯେହେତୁ ଆପଣ ଏତେ ଦୂରରୁ ଆସିଛନ୍ତି, ଦୟାକରି ଘରକୁ ଆସନ୍ତୁ। ଘରକୁ ଆସି ମୋ ମାଆଙ୍କୁ ଭେଟିବେ। ଆପଣ ଆମ ବିବାହକୁ ମଧ୍ୟ ଆସିନଥିଲେ, ତେଣୁ ଏବେ ଆପଣଙ୍କୁ ଆମ ଘରକୁ ଆସିବାକୁ ପଡ଼ିବ।" ନରେନ ସୋନାଙ୍କ ମାମୁଁଙ୍କୁ ଆଗ୍ରହର ସହିତ ଅନୁରୋଧ କଲେ। କିନ୍ତୁ ସୋନା ମାମୁଁଙ୍କୁ ତାଙ୍କ ଶ୍ୱଶୁର ଘରକୁ ନେଇ ତାଙ୍କ ନିରକ୍ଷର କର୍ମଜୀବୀ ଶାଶୁଙ୍କ ସହ ପରିଚୟ କରାଇବାକୁ ଆଦୌ ଇଚ୍ଛା ନଥିଲା। ସେ କେବଳ ଅଧିକ ଶିକ୍ଷାପ୍ରାପ୍ତ ଲୋକଙ୍କୁ ଭେଟିବା, ସେମାନଙ୍କ ସହିତ କଥା ହେବା କରିବା ଏବଂ ନିଜ ପଦବୀର ଲୋକଙ୍କୁ ଭେଟିବାକୁ ପସନ୍ଦ କରୁଥିଲେ। ସୋନା ତାଙ୍କ ଶାଶୁଙ୍କୁ ଜଣେ ସରଳ ମୂର୍ଖ ବୋଲି ମନେ କରୁଥିଲେ ଏବଂ ତାଙ୍କ ସହିତ ଚାକରାଣୀ ପରି ବ୍ୟବହାର କରୁଥିଲେ। ନରେନଙ୍କ ଜିଦ୍‌ରେ ସୋନା ତାଙ୍କ ମାମୁଁଙ୍କୁ ତାଙ୍କ ଶ୍ୱଶୁର ଘରକୁ ନେଇ ଆସିଲେ। ପହଞ୍ଚିବା ପରେ ସୋନା ତାଙ୍କୁ ସୋଫାରେ ବସାଇ ତାଙ୍କ ଶାଶୁଙ୍କୁ ଡାକି କହିଲେ, "ମା, ମୋ ମାମୁଁ ବହୁତ ଦୂରରୁ ଆସିଛନ୍ତି। ଦୟାକରି ଫ୍ରିଜରୁ କିଛି ଥଣ୍ଡା ପାଣି ଆଣ। ଏହା ସହିତ ଏକ ଥଣ୍ଡା ପାନୀୟ ଆମ୍ବ ସେକ୍ ତିଆରି କରନ୍ତୁ। କେବଳ ପାଣି ଆଣନ୍ତୁ ନାହିଁ। ଆମ ଘରେ ଯେତେବେଳେ ଅତିଥି ଆସନ୍ତି, ଆମେ ସେମାନଙ୍କୁ ଏକ ସୁନ୍ଦର ଜଳଖିଆ ସହିତ ସ୍ୱାଗତ କରୁ। ଏଠାରେ ମଧ୍ୟ କୌଣସି ଅଭାବ ରହିବା ଉଚିତ ନୁହେଁ।" ସୋନାଙ୍କୁ ସ୍ୱର ଏପରି ଥିଲା ଯେପରି ସେ ଜଣେ ଦରମାପ୍ରାପ୍ତ ଚାକରାଣୀଙ୍କୁ ନିର୍ଦ୍ଦେଶ ଦେଉଛନ୍ତି। ସେ ଏହା ଭୁଲି ଯାଇଥିଲେ ସେ ସେଠାରେ ଭାବୁଛି ଯେ ସେ ତାଙ୍କ ଶାଶୁଙ୍କ ସହ କଥା ହେଉଛନ୍ତି, ତାଙ୍କ ଚାକରାଣୀଙ୍କ ସହ ନୁହେଁ। କିନ୍ତୁ ସବିତାଙ୍କୁ ପାଣି ଏବଂ ଆମ୍ବ ସେକ୍ ସହିତ ହଲ୍ ଭିତରକୁ ପ୍ରବେଶ କରିବା ମାତ୍ରେ ତାଙ୍କ ମାମୁଁ ଆଶ୍ଚର୍ଯ୍ୟ ହୋଇ ଠିଆ ହେଲେ। ତାଙ୍କ ମୁହଁରେ ଆଶ୍ଚର୍ଯ୍ୟ ଏବଂ ସମ୍ମାନର ମିଶ୍ରଣ ଥିଲା। ସୋନା ଭାବିଲେ ତାଙ୍କ ମାମୁଁ ହୁଏତ ତାଙ୍କ ଶାଶୁଙ୍କ ସରଳତା ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି। ସେ କହିଲେ, "ସୋନା, ତୁମେ ମୋତେ କାହିଁକି କହିଲ ନାହିଁ ଯେ ତୁମର ଶାଶୁ ହେଉଛନ୍ତି ଆର୍ମି ମହିଳା?" ସବିତା ମ୍ୟାଡ଼ାମ, ମୁଁ ତୁମକୁ ଯେଉଁ କାହାଣୀ କହିଲି ତାହା ଏହି ମାଆଙ୍କ ବିଷୟରେ। ତାଙ୍କ ମାମୁଁଙ୍କ କଥା ଶୁଣି ସୋନାଙ୍କ ମୁହଁ ଖୋଲିଗଲା ଏବଂ ସେ କହିଲେ, "ମାମୁଁ, ତୁମେ କ'ଣ କହୁଛ? ମୋ ଶାଶୁ ଜଣେ ଆର୍ମି ମେଜର ନୁହନ୍ତି। ସେ କେବଳ ଜଣେ ସାଧାରଣ ଗୃହିଣୀ। ତାଙ୍କୁ ଦେଖି ତୁମେ କାହିଁକି ଭାବୁଛ ଯେ ସେ ଆର୍ମିରେ ଅଛନ୍ତି? ତୁମେ ଭୁଲ କରୁଛ।" ତାପରେ ତାଙ୍କ ମାମୁଁ ଚିତ୍କାର କରି କହିଲେ, "ନା ସୋନା, ଏ ସେହି ସବିତା ମ୍ୟାଡ଼ାମ, ଆର୍ମି ସବିତା। ମୁଁ ତାଙ୍କ ମୁହଁକୁ ବହୁତ ଭଲ ଭାବରେ ମନେ ରଖିଛି।" ଶାଶୁ ସବିତା ଟେବୁଲ ଉପରେ ପାଣି ଏବଂ ଆମ୍ବ ସେକ୍ ଭର୍ତ୍ତି ଏକ ଟ୍ରେ ରଖି କହିଲେ, "ହଁ, ମୁଁ ଆର୍ମି ମେଜର ସବିତା। ତୁମେ ମୋତେ ଠିକ୍ ଭାବରେ ଚିହ୍ନିଛ।" ସେ ବୁଝିପାରିଲେ ନାହିଁ କ'ଣ ଘଟୁଛି। ତାଙ୍କ ଶାଶୁ ଜଣେ ଆର୍ମି ମେଜର ଥିଲେ, ଯାହାଙ୍କୁ ସେ ଗତ 3 ମାସ ଧରି ଜଣେ ନିରକ୍ଷର ମୂର୍ଖ ବୋଲି ମାନୁଥିଲେ। ତାଙ୍କ ଶାଶୁ ତାଙ୍କୁ କେବେ ପ୍ରତ୍ୟୁତ୍ତର ଦେଇନଥିଲେ। ସେ ସେତେବେଳେ ଜଣେ ଆର୍ମି ମେଜର ଥିଲେ। ମୁଁ ତାଙ୍କୁ ଏକ ନିରକ୍ଷର ମୂର୍ଖ ବୋଲି କହି ଅନେକ ଥର ଅପମାନିତ କରିଥିଲି। ମୁଁ ଅନେକ ଥର ମୋର ଚାକିରି ବିଷୟରେ ଗର୍ବ କରିଥିଲି ଏବଂ ମୁଁ ଜାଣିନଥିଲି ଯେ ମୋ ଶାଶୁ ଜଣେ ଆର୍ମି ମେଜର। ସେ ମଧ୍ୟ କାମ କରୁଥିଲେ। ତାପରେ ସୋନାଙ୍କ ମାମୁଁ କୁହନ୍ତି, "ତମେ ମୋତେ ଚିହ୍ନି ପାରିବ ନାହିଁ ମ୍ୟାଡ଼ାମ, କିନ୍ତୁ ମୁଁ ତୁମକୁ ବହୁତ ଭଲ ଭାବରେ ଜାଣେ। ତୁମର ମନେ ଅଛି କି ତୁମେ ଥରେ ରାତିରେ ମୋତେ ଚୋରଙ୍କଠାରୁ ରକ୍ଷା କରି ହସ୍ପିଟାଲରେ ଭର୍ତ୍ତି କରିଥିଲ? ଯଦି ତୁମେ ମୋତେ ସମୟ ମଧ୍ୟରେ ହସ୍ପିଟାଲରେ ପହଞ୍ଚାଇ ନଥାନ୍ତ, ତେବେ ମୁଁ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ମରିଯାଇଥାନ୍ତି। କିନ୍ତୁ ଯେତେବେଳେ ମୁଁ ସୁସ୍ଥ ହୋଇଗଲି, ମୁଁ ମୋ ପରିବାରରୁ ଧନ୍ୟବାଦ ଜଣାଇବା ପାଇଁ ଭିଡ଼ିଓ କଲ୍ କରିବାକୁ ଚେଷ୍ଟା କଲି, କିନ୍ତୁ କଲ୍ ସଂଯୋଗ ହୋଇନଥିଲା। ପୋଲିସ ମୋତେ କହିଲା ଯେ ଆପଣ ଇସ୍ତଫା ଦେଇଛନ୍ତି। ମ୍ୟାଡ଼ାମ, ଆପଣ କାହିଁକି ଇସ୍ତଫା ଦେଲେ?" ସୋନାଙ୍କ ହୃଦୟ ଧଡ଼ଧଡ଼ କରିବାକୁ ଲାଗିଲା। ସେ ଜାଣିବାକୁ ଆଗ୍ରହୀ ଥିଲେ ଯେ ତାଙ୍କ ଶାଶୁ ପ୍ରକୃତରେ ଜଣେ ସେନା ମେଜର ଥିଲେ କି ନା ସେ କେବଳ ଏହା ଶୁଣୁଥିଲେ, ଏବଂ ଯଦି ସେ ସେତେବେଳେ ସେନାରେ ଥିଲେ, ତେବେ ସେ କାହିଁକି ଇସ୍ତଫା ଦେଇଥିଲେ? ତାପରେ ସବିତା ଆରମ୍ଭ କଲେ, "ତୁମକୁ ବଞ୍ଚାଇବାର 3 ଦିନ ପରେ ମୋ ସ୍ୱାମୀଙ୍କର ଏକ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ତାଙ୍କର ମୃତ୍ୟୁ ହୋଇଥିଲା। ମୋର ଘରେ ଦୁଇଟି ଛୋଟ ପିଲା ଥିଲେ। ମୋ ବୃଦ୍ଧ ଶାଶୁ ମଧ୍ୟ ଥିଲେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ହୋଇଯାଇଥିଲା। ତାଙ୍କ ଯତ୍ନ ନେବା ପାଇଁ କେହି ଜଣେ ଘରେ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଯେତେବେଳେ ମୋ ସ୍ୱାମୀ ବଞ୍ଚିଥିଲେ, ସେ ଘରର ଦାୟିତ୍ୱ ବହୁତ ଭଲ ଭାବରେ ନେଇଯାଉଥିଲେ ଏବଂ ସବୁବେଳେ ମୋତେ ସମର୍ଥନ କରୁଥିଲେ। ସେ କେବେ ଭାବିନଥିଲେ ଯେ ସେ ଘର ପରିଚାଳନା କରୁଥିବା ସମୟରେ ମୁଁ କାମ କରୁଛି ଏବଂ ମୁଁ ଘର ପରିଚାଳନାରେ ମୋ ସ୍ୱାମୀଙ୍କୁ ସମର୍ଥନ କରୁଥିଲି। ଡ୍ୟୁଟିରେ ଯିବା ପୂର୍ବରୁ ମୁଁ ସବୁବେଳେ ଘରର ସମସ୍ତ କାମ କରୁଥିଲି। ମୁଁ ମୋ ଶାଶୁଙ୍କ ଔଷଧ ବାହାର କରି ଟେବୁଲରେ ରଖୁଥିଲି। ମୁଁ ଯିବା ପୂର୍ବରୁ ପିଲାମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରୁଥିଲି।
ଏବଂ ସନ୍ଧ୍ୟାରେ କାମରୁ ଘରକୁ ଫେରିବା ପରେ ମୁଁ ଫ୍ରେଶ୍ ହୋଇ ସମସ୍ତଙ୍କ ପାଇଁ ଚା ଏବଂ ଖାଦ୍ୟ ପ୍ରସ୍ତୁତ କରୁଥିଲି। ମୁଁ କେବେ ମୋ ସ୍ୱାମୀ କିମ୍ବା ଶାଶୁଙ୍କୁ କୌଣସି ବିଷୟରେ ଅଭିଯୋଗ କରିନଥିଲି। ମୁଁ ମୋର ଘର, ପିଲା ଏବଂ ଚାକିରି ବହୁତ ଭଲ ଭାବରେ ପରିଚାଳନା କରୁଥିଲି। କିନ୍ତୁ ମୋ ସ୍ୱାମୀଙ୍କ ମୃତ୍ୟୁ ପରେ ମୁଁ ଏକା ସବୁକିଛି ସମ୍ଭାଳି ପାରିନଥିଲି। ମୁଁ ମୋ ପିଲାମାନଙ୍କ ପାଇଁ ମୋର ଚାକିରି ଛାଡ଼ି ଦେଇଥିଲି। ମୁଁ ପେନ୍ସନ୍ ଟଙ୍କା ପାଉଥିଲି। ପିଲାମାନଙ୍କ ଶିକ୍ଷା ଏବଂ ଘର ଖର୍ଚ୍ଚ ଚଳାଇବା ପାଇଁ କେବଳ ସେହି ଟଙ୍କା ବ୍ୟବହୃତ ହେଉଥିଲା। ପିଲାମାନଙ୍କୁ ଶିକ୍ଷା ପାଇଁ ମୁଁ ମୋର ବଡ଼ ଘର ବିକ୍ରି କଲି। ପିଲା ଏବଂ ଶାଶୁଙ୍କୁ ସାଙ୍ଗରେ ନେଇଗଲି। ସେ ଭଡ଼ାରେ ରହିବା ଆରମ୍ଭ କଲେ। ମୋତେ ବାଧ୍ୟ ହୋଇ ମୋର ଚାକିରି ଛାଡ଼ିବାକୁ ପଡ଼ିଲା, ତେଣୁ ମୁଁ ଚାଲିଗଲି। ବର୍ତ୍ତମାନ ସୌଭାଗ୍ୟବଶତଃ ମୋ ପିଲାମାନେ ଭଲ ଚାକିରି କରନ୍ତି ଏବଂ ଆମର ନିଜସ୍ୱ ଘର ଅଛି। ତେଣୁ ମୁଁ ଏବେ ଶାନ୍ତିରେ ଅଛି। ସବିତାଙ୍କ କଥା ଶୁଣି ସୋନା ତାଙ୍କ ପାଖକୁ ଯାଇ କହିଲେ, ମା, ତୁମେ କେବେ ମୋତେ କାହିଁକି କହିଲ ନାହିଁ ଯେ ତୁମେ ସେନାରେ ଅଛ? ବରଂ ମୁଁ ତୁମକୁ ଏକ ନିରକ୍ଷର ମୂର୍ଖ ବୋଲି କହି ତୁମକୁ ଅନେକ ଥର ଅପମାନିତ କରିଛି। ସବିତା ତାପରେ କହିଲେ, ସୋନା, ମୁଁ ତୁମକୁ ଅନେକ ଥର କହିବାକୁ ଚେଷ୍ଟା କଲି, କିନ୍ତୁ ହୁଏତ ତୁମେ ଶୁଣିବାକୁ ଚାହୁଁନଥିଲ। ତୁମେ ମୋର କଥା କେବଳ ଅଧା ଶୁଣିବ ଏବଂ ମୋତେ ଏକ ନିରକ୍ଷର ମୂର୍ଖ ବୋଲି କହି ଚାଲିଯିବ। ତୁମେ କେବେ ମୋ କଥା ସମ୍ପୂର୍ଣ୍ଣ ଶୁଣିବ ନାହିଁ। ତୁମେ କେବେ ମୋ ସହିତ ଖୋଲାଖୋଲି କଥା ହୋଇନାହଁ। ତେଣୁ ମୁଁ ତୁମକୁ କିପରି କହିବି? ସୋନା ମନେ ପକାଇଲା ଯେ ଯେତେବେଳେ ନରେନ ତାଙ୍କୁ ତାଙ୍କ ମାଆଙ୍କ ବିଷୟରେ କିଛି କହିବାକୁ ଚେଷ୍ଟା କରୁଥିଲେ, ସୋନା ତାଙ୍କୁ ଚୁପ୍ କରିଦେଉଥିଲା। ସେଥିପାଇଁ ନରେନ ମଧ୍ୟ ତାଙ୍କ ମାଆଙ୍କ ବିଷୟରେ କିଛି କହିନଥିଲେ। ଆଜି ସୋନା ତାଙ୍କ ଭୁଲ ପାଇଁ ଗଭୀର ଭାବରେ ଅନୁତାପ କରିଥିଲେ। ଯେଉଁ ଶାଶୁଙ୍କୁ ସେ ନିରକ୍ଷର ବୋଲି ମାନୁଥିଲେ, ସେ ଜଣେ ନିର୍ଭୀକ ଏବଂ ସାହସୀ ସେନାପତି ଥିଲେ ଏବଂ ସେନାରେ ଚାକିରି କରିବା ସମୟରେ ସେ ତାଙ୍କର ଦୁଇ ପିଲା, ଘର ଏବଂ ବୃଦ୍ଧ ଶାଶୁଙ୍କୁ କିପରି ପରିଚାଳନା କରିଥିଲେ, ତାହା ପ୍ରକୃତରେ ପ୍ରଶଂସନୀୟ। ମୁଁ ମୋର ସାଧାରଣ ଚାକିରି ପାଇଁ ବହୁତ ଗର୍ବିତ ଥିଲି। ଯଦିଓ ମୋର କୌଣସି ଏବେ ପର୍ଯ୍ୟନ୍ତ ସନ୍ତାନ ନାହିଁ, ମୋର କୌଣସି ଘରର ଦାୟିତ୍ୱ ନାହିଁ, ତଥାପି ମୁଁ କେତେଥର ମୋ ଶାଶୁଙ୍କୁ ଅସମ୍ମାନ କରିଛି। ସୋନା ତାଙ୍କ ଶାଶୁଙ୍କୁ କ୍ଷମା ମାଗିଛନ୍ତି। ମା, ଦୟାକରି ମୋତେ କ୍ଷମା କରନ୍ତୁ। ମୁଁ ତୁମକୁ ବୁଝିବାରେ ଏକ ବଡ଼ ଭୁଲ କରିଛି। ମୁଁ ଭାବିଥିଲି ଯେ ମୁଁ ବିଶ୍ୱରେ ଏକମାତ୍ର ଜଣେ ଯିଏ ଏକ ମହାନ କାମ କରୁଛି ଏବଂ ମୁଁ ମୋ ଚାକିରି ତୁଳନାରେ ଅନ୍ୟ କାହାକୁ କିଛି ବି ମାନିନାହିଁ। କିନ୍ତୁ ତୁମେ ମୋଠାରୁ ବହୁତ ଆଗରେ। ତୁମେ ତୁମର ଚାକିରି କରିବା ସମୟରେ ତୁମର ପିଲାମାନଙ୍କୁ ଏବଂ ପରିବାରକୁ କିପରି ପରିଚାଳନା କଲ, ମୁଁ ଏହା କଳ୍ପନା ମଧ୍ୟ କରିପାରୁନାହିଁ। ତୁମେ ପ୍ରକୃତରେ ମହାନ। ସବିତା ସବୁକିଛି ବହୁତ ଭଲ ଭାବରେ ପରିଚାଳନା କରିଥିଲେ। ଆମେ ସମସ୍ତେ ଭଲ ଭାବରେ ଜାଣୁ ଯେ ସେ ତାଙ୍କର ଚାକିରି ଛାଡ଼ିବା ପରେ ମଧ୍ୟ ତାଙ୍କ ପିଲାମାନଙ୍କ ମଧ୍ୟରେ କେଉଁ ଭଲ ମୂଲ୍ୟବୋଧ ସୃଷ୍ଟି କରିଛନ୍ତି। ଆଜି ସୋନାଙ୍କ ଆଖିରେ ଅନୁତାପର ଲୁହ ଝରିପଡ଼ିଲା। ସେ ଏବେ ସଂକଳ୍ପ ନେଇସାରିଥିଲେ ଯେ ଏବେଠାରୁ ସେ କେବେ ବି ତାଙ୍କ ଚାକିରି ଉପରେ ଗର୍ବ କରିବେ ନାହିଁ ଏବଂ ତାଙ୍କ ଶାଶୁଙ୍କୁ ଘର କାମରେ ସାହାଯ୍ୟ କରିବେ। କାରଣ ଚାକିରି କରିବାର ଅର୍ଥ ନୁହେଁ ଯେ ଆପଣ ଘର କାମର ଦାୟିତ୍ୱ ପରିତ୍ୟାଗ କରିପାରିବେ। ସୋନାଙ୍କ ଆଖିରେ ଲୁହ ଦେଖି ଶାଶୁ ସବିତା ଆଖି ପୋଛି ଦେଇ କହିଲେ, ସୋନା, ଯଦି ତୁମେ ପ୍ରକୃତରେ ନିଜ ଆଚରଣ ପାଇଁ ଅନୁତାପ କରୁଛ, ତେବେ ସର୍ବଦା ଗୋଟିଏ କଥା ମନେ ରଖନ୍ତୁ, କେବେ ବି କାହାକୁ କମ୍ ମନେ କର ନାହିଁ, ସେମାନଙ୍କର ଚାକିରି ଥାଉ କି ନାହିଁ। ସମସ୍ତେ ଜୀବନରେ ସଂଘର୍ଷ କରୁଛନ୍ତି। କେବଳ ଚାକିରି ନାହିଁ ବୋଲି ଅର୍ଥ ନୁହେଁ ଯେ ସେମାନେ କିଛି ଜାଣନ୍ତି ନାହିଁ। ସବିତାଙ୍କ କଥା ଶୁଣି ସୋନା ପୁଣି ଥରେ ତାଙ୍କ ଶାଶୁଙ୍କଠାରୁ ହୃଦୟର ସହିତ କ୍ଷମା ପ୍ରାର୍ଥନା କରନ୍ତି ଏବଂ ତାଙ୍କୁ ପ୍ରତିଶ୍ରୁତି ଦିଅନ୍ତି ଯେ ଏବେଠାରୁ ସେ କେବେ ବି କାହାକୁ କମ୍ ମନେ କରିବେ ନାହିଁ। ବନ୍ଧୁଗଣ, ଜୀବନରେ ସମସ୍ତେ ଠିକ୍ ସ୍ଥାନରେ ଅଛନ୍ତି, କିନ୍ତୁ କେବେ ବି କାହାକୁ କମ୍ ମୂଲ୍ୟ ଦେବାର ଭୁଲ କରନ୍ତୁ ନାହିଁ, ଯେପରି ସୋନା ଶାଶୁ ସବିତାଙ୍କୁ କମ୍ ମୂଲ୍ୟ ଦେବାର ଭୁଲ କରିଥିଲେ। କେବେ ବି କାହାର ସରଳତାକୁ ଦୁର୍ବଳତା କିମ୍ବା ଅଜ୍ଞତା ଭାବି ଭୁଲ କରନ୍ତୁ ନାହିଁ। ଗଭୀର ସମୁଦ୍ର ପ୍ରାୟତଃ ଶାନ୍ତ ଥାଏ ଏବଂ ଉଚ୍ଚ ପର୍ବତଗୁଡ଼ିକର ଗଭୀର ମୂଳଦୁଆ ଥାଏ। ଯେତେବେଳେ ଅହଙ୍କାର ସହିତ ଦେଖାଯାଏ, ଆମେ ପ୍ରାୟତଃ ଆମର ପ୍ରିୟଜନଙ୍କ ଭିତରେ ଲୁକ୍କାୟିତ ରତ୍ନକୁ ଚିହ୍ନି ପାରୁନାହୁଁ। ତେବେ ବନ୍ଧୁଗଣ, ଏହି କାହାଣୀ ଶୁଣିବା ପରେ ଆପଣଙ୍କ ମନରେ କ'ଣ ଚିନ୍ତାଧାରା ଆସିଲା, ଦୟାକରି ଆମକୁ କମେଣ୍ଟରେ ଜଣାନ୍ତୁ ଏବଂ ଆପଣ ଏହି କାହାଣୀ କେଉଁଠାରୁ ଦେଖୁଛନ୍ତି, ଦୟାକରି ଆପଣଙ୍କ ନାମ ଏବଂ ଆପଣଙ୍କ ସହରର ନାମ ଲେଖନ୍ତୁ। ଏବଂ ଯଦି ଆପଣଙ୍କୁ କାହାଣୀଟି ପସନ୍ଦ ଆସିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ପୁଣି ଏକ ନୂତନ କାହାଣୀ ସହିତ ପୁଣି ଭେଟିବୁ। ସେ ପର୍ଯ୍ୟନ୍ତ ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।